ରାବଣ ପୋଡ଼ିରେ ଅଘଟଣ। ସାମାନ୍ୟ ଅସାବଧାନତାରୁ ଯୁବକଙ୍କ ହାତରେ ଫୁଟିଗଲା ବାଣ। ପୁରା ଘଟଣାର ଲାଇଭ୍ ଫୁଟେଜ ଦେଖନ୍ତୁ। ଗତ 8 ତାରିଖ ଆନନ୍ଦପୁର ଫକୀରପୁର ଗାଁରେ ରାବଣ ପୋଡ଼ି ସମୟରେ ଅଘଟଣର ଚିତ୍ର ଏବେ ବର୍ତ୍ତମାନ ସାମ୍ନାକୁ ଆସିଛି। ଦେଖନ୍ତୁ ଏ ଭିଜୁଆଲକୁ। ରାବଣ ଦେହରେ ଅଗ୍ନି ସଂଯୋଗ ହୋଇସାରିଛି, ଖଞ୍ଚା ଯାଇଥିବା ବାଣ ସହ ଫୁଟିବାରେ ଲାଗିଛି। ହେଲେ ଯୁବକ ଜଣକ ଦୁଃସାହସକ ଟିକେ ଭଲ ଭାବେ ଦେଖନ୍ତୁ, ଅଫୁଟା ବାଣକୁ କିପରି ହାତରେ ଧରି ପକାଉଛନ୍ତି ଏହି ଯୁବକ ଜଣକ। ଆଉ ତାପରେ କ'ଣ ଘଟୁଛି ତାହା ଆପଣଙ୍କ ସାମ୍ନାରେ ରହିଛି। ଅଘଟଣ ପରେ ଯୁବକଙ୍କୁ ସ୍ଥାନୀୟ ଲୋକେ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ହେଲେ ହାତର ଆଙ୍ଗୁଠି ଗୁଡ଼ିକର ଅବସ୍ଥା ଭଲ ନଥିବା ଜଣାପଡ଼ିଛି। ନନ୍ଦୀପଦା ଥାନା ଶାସଙ୍ଗ ଗାଁର ଏହି ଯୁବକ ଜଣକ ଫକୀରପୁରକୁ ରାବଣ ପୋଡ଼ି ଦେଖିବାକୁ ଆସିଥିଲେ। ହେଲେ ଦୁଃସାହସିକ କାମ ଯୋଗୁଁ ଏବେ ପରିସ୍ଥିତି ଜଟିଳ ହୋଇଯାଇଛି। ରାବଣ ପୋଡ଼ିରେ ଅଘଟଣ ଦେଖିବାକୁ ମିଳିଛି। ଜଣେ ଯୁବକଙ୍କର ଦୁଃସାହସିକ ଯୋଗୁଁ ସେ କିଭଳି ତାଙ୍କ ହାତର ଆଙ୍ଗୁଠି ଗୁଡ଼ିକ ଦେଖିପାରୁଛନ୍ତି କିଭଳି କ୍ଷତ ହୋଇଛି। ସାମାନ୍ୟ ଅସାବଧାନତା ଯୋଗୁଁ ଏଭଳି ବାଣ ଫୁଟି ଯାଇଥିଲା ତାଙ୍କ ହାତରେ। ପୁରା ଘଟଣାର ଲାଇଭ୍ ଫୁଟେଜ ମଧ୍ୟ ଆପଣ ଦେଖୁଥିଲେ। ଗତ 8 ତାରିଖ ଆନନ୍ଦପୁର ଫକୀରପୁର ଗାଁରେ ରାବଣ ପୋଡ଼ି ସମୟରେ ଏହି ଅଘଟଣର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ରାବଣ ଦେହରେ ଅଗ୍ନି ସଂଯୋଗ କରାଯାଇଥିଲା, ତାପରେ ଖଞ୍ଜା ଯାଇଥିବା ବାଣ ସବୁ ଫୁଟିବାରେ ଲାଗିଥିଲା। ହେଲେ ଯୁବକ ଜଣକ ନିଜର ଦୁଃସାହସିକ କାର୍ଯ୍ୟ ଦେଖାଇଥିଲେ ଆଉ ଅଫୁଟା ବାଣକୁ ସେ ହାତରେ ଧରି ପକାଇଥିଲେ, ଯେଉଁଥିପାଇଁ ଯୁବକ ଜଣଙ୍କର ହାତରେ କ୍ଷତ ହୋଇଛି। ଆଉ ତାପରେ ତାଙ୍କ ହାତର ଆଙ୍ଗୁଠି ଗୁଡ଼ିକର ବର୍ତ୍ତମାନ ଅବସ୍ଥା ଖରାପ ରହିଛି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଯାହାର ଆପଣ ଦେଖିପାରୁଛନ୍ତି, ପୁଣି ସେ ଫୁଟେଜ ଆପଣ ଦେଖିପାରୁଛନ୍ତି, ସେ ଭିଜୁଆଲ ଆପଣଙ୍କ ସାମ୍ନାରେ ରହିଛି। ରାବଣ ପୋଡ଼ି ଯୋଗୁଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥାଏ, ଦୂରରୁ ଲୋକମାନଙ୍କୁ ଦେଖିବା ପାଇଁ କୁହାଯାଇଥାଏ। କିନ୍ତୁ ଏଇ ଯୁବକ ଜଣକ କିଭଳି ନିଜର ଦୁଃସାହସିକତା ସେଠାରେ ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ଏଭଳି ଏକ ଅଘଟଣର ସେ ସାମ୍ନା କରିଥିଲେ। ଏହାପରେ ସେ ନିଜ ହାତର ଆଙ୍ଗୁଠି ଗୁଡ଼ିକର କ୍ଷତ ଦେଖିପାରୁଛନ୍ତି କିଭଳି ରହିଛି। ତାଙ୍କୁ ହସ୍ପିଟାଲରେ ବର୍ତ୍ତମାନ ଭର୍ତ୍ତି କରାଯାଇଛି। କିନ୍ତୁ ଏଭଳି ଦୁଃସାହସିକ କାର୍ଯ୍ୟ କାହିଁକି ସେ ଯୁବକ ଜଣକ କରିଥିଲେ, ଯେଉଁଥିପାଇଁ ନିଜକୁ ହିଁ କ୍ଷତି ସହିବାକୁ ପଡ଼ିଛି। ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ରାବଣ ଦେହରେ ଅଗ୍ନି ସଂଯୋଗ କରାଯାଇଥିଲା, ତାପରେ ବାଣ ଫୁଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଶ୍ରୀକୁମାର ମିଶ୍ର ରହିଛନ୍ତି। ଶ୍ରୀକୁମାର, ରାବଣ ପୋଡ଼ି ପାଇଁ ଅନେକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, ଲୋକମାନଙ୍କୁ ଦୂରରେ ଠିଆ ହେବା ପାଇଁ ମଧ୍ୟ କୁହାଯାଇଥାଏ। କିନ୍ତୁ ଏହି ଯୁବକ ଜଣକ ଯେଭଳି ଭାବେ ନିଜର ଦୁଃସାହସିକତା ପ୍ରଦର୍ଶନ କରିଥିଲେ, ତାପରେ କ'ଣ ହୋଇଥିଲା ଯାହାକି ଆମେ ଦେଖାଉଛୁ।
ହଁ, ନିଶ୍ଚିତ ଭାବରେ ପ୍ରିୟଙ୍କା, ଆମେ କହିପାରିବା ଯେ ରାବଣ ପୋଡି ସମୟରେ ଅନେକ ସତର୍କତା ଅବଲମ୍ବନ କରାଯାଇଥାଏ। ଏଥିପକ୍ଷରୁ ମଧ୍ୟ ପୋଲିସ ପକ୍ଷରୁ ମଧ୍ୟ ଗାଇଡଲାଇନ୍ସ ଗୋଟେ ଅଛି ଯେ ରାବଣ ପୋଡି ଯେଉଁଠାରେ ହବ ସେଥିରେ ବ୍ୟାପକ ସତର୍କତା ଅବଲମ୍ବନ କରାଯିବ ଏବଂ ସେଥିରେ ଲୋକଙ୍କୁ ମଧ୍ୟ ପୂର୍ବରୁ ସଚେତନ କରାଯିବ। କିନ୍ତୁ ଏଭଳି ଛୋଟ ଛୋଟ ଭୁଲ ପାଇଁ ଏଭଳି ଦୁର୍ଘଟଣା ଘଟୁଥିବା ଯାହା ଦେଖିବାକୁ ମିଳିଛି। ଯୁବକ ଜଣକ ସେଠି ଅତି ଦୁଃସାହସ ପଦକ୍ଷେପ ନେଇଥିବାରୁ ତାଙ୍କର ଏଭଳି ଅବସ୍ଥା ଘଟିଥିବା ଯାହା ଜଣାପଡିଛି ପ୍ରିୟଙ୍କା।
କିନ୍ତୁ ଆଉ ଗୋଟେ କଥା ଶ୍ରୀକୁମାର, ଏତେ ସୁରକ୍ଷା ବଳୟ ମଧ୍ୟରେ ଯୁବକ ଜଣକ ଏତେ ପାଖକୁ କିଭଳି ଚାଲି ଯାଇଥିଲେ?
ଦେଖନ୍ତୁ, ସେଠି ଯୋଉ ଜନଗହଳି ଥିଲା ଏବଂ ପ୍ରବଳ ଭିଡ ରହିଥିଲା, ତା ଭିତରେ କିଛି ବାଣ ଫୁଟିଥିଲା ଏବଂ କିଛି ବାଣ ଫୁଟୁ ନଥିଲା। ତ ଯୋଉ ଅଫୁଟା ବାଣ ଗୁଡାକ ରହିଯାଉଥିଲା ତାକୁ ଏମାନେ ଇଏ ଯୁବକ ଜଣକ ସୁରକ୍ଷା ବଳକୁ ଭେଦିକି ଆଗକୁ ପଳେଇଥିଲେ, ବାରିକେଡରୁ ବାହାରିକି ଇଏ ଆଗକୁ ପଳେଇଥିଲେ ଯାହା ଜଣାପଡୁଛି ପ୍ରିୟଙ୍କା।
ନିହାତି ରୂପେ ଆମେ ଯଦି କହିବା, ଏ ଦୁଃସାହସିକ ପ୍ରଦର୍ଶନ କରିବାର କ'ଣ କାରଣ ରହିଥିଲା? ନିଜକୁ କ୍ଷତି ଦେଇ ଏଭଳି ଭାବେ ବାଣ ଫୁଟୁଛି, ସେହି ସମୟରେ ସେ ପାଖକୁ ଯିବା ଏବଂ ବାଣକୁ, ଅଫୁଟା ବାଣକୁ ହାତରେ ଧରିବା, ପୁଣି ସେ ବାଣଟି ହାତରେ ଫୁଟି ଯାଇଛି, ଯେଉଁଥିପାଇଁ ତାଙ୍କୁ କ୍ଷତି ମଧ୍ୟ ସହିବାକୁ ପଡ଼ିଛି। ଏଭଳିର କାରଣ କ'ଣ?
ହଁ ପ୍ରିୟଙ୍କା, ଦେଖନ୍ତୁ, ଆ ପଛରେ କୌଣସି ଏକ ନିର୍ଦ୍ଦିଷ୍ଟ କାରଣ ନାହିଁ। ଇଏ ଗୋଟେ କୁହାଯାଇପାରେ ଗୋଟେ ଯୁବକର ଜଣଙ୍କର ଯୋଉ ଉତ୍ସୁକତା, ଯିଏକି ରାବଣ ପୋଡିକୁ ଅତି ଏନ୍ଜୟ କରିବାକୁ ଯାଇ ଏଭଳି ପଦକ୍ଷେପ ଯାହା ସେ ନେଇଛନ୍ତି, ଯାହା ଆମେ ଶୁଣିବାକୁ ପାଇଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀକୁମାର ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଶ୍ରୀକୁମାର ମିଶ୍ର, ଯେ ଆମକୁ ଅଧିକ ସୂଚନା ଦେଉଥିଲେ ଯେ ଯୁବକଟି ବହୁତ ଏକ୍ସାଇଟେଡ୍ ହୋଇଯାଇଥିଲେ ଏବଂ ସେ ପାଖରୁ ଦେଖିବା ପାଇଁ, ରାବଣ ପୋଡ଼ି ପାଖରୁ ଦେଖିବା ପାଇଁ ସେଠାକୁ ଚାଲି ଯାଇଥିଲେ ଏବଂ ବାଣକୁ ହାତରେ ଧରି ପକାଇଥିଲେ। ବାଣଟି ହାତରେ ଫୁଟି ଯାଇଥିଲା। ଏହାପରେ ତାଙ୍କ ହାତକୁ କ୍ଷତି ହୋଇଛି ଏବଂ ବର୍ତ୍ତମାନ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି।